ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 7 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ତହସିଲରେ ହେଉଥିବା କାମ ପାଇଁ ହଇରାଣ ହେବେନି ଲୋକେ। ଏବେ ଗାଁରେ ପହଞ୍ଚିବେ ତହସିଲ କର୍ମଚାରୀ, ସହଜରେ କରିଦେବେ କାମ। ଜମି କାଗଜପତ୍ର, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ, ଯାହା ଏବେ ବାସ୍ତବରେ ପରିଣତ ହୋଇଛି। ପୁରୀ ସତ୍ୟବାଦୀ ଅଞ୍ଚଳରେ ଗାଁକୁ ଯାଇଛନ୍ତି ତହସିଲ। ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ପକ୍ଷରୁ ଟଙ୍କା ବଦଳ ମେଳା। ଚିରା ଫଟା ନୋଟ ଦେଇ ନେଇପାରିବେ ଏତିକି ଟଙ୍କା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଶନିବାର ବ୍ୟାଙ୍କ ସମ୍ମୁଖରେ କଏନ୍ ଏବଂ କାଗଜ ଟଙ୍କା ନୋଟ ବଦଳ ମେଳା ଅନୁଷ୍ଠିତ ହୋଇଛି। ଜଣେ ବ୍ୟକ୍ତି ସର୍ବାଧିକ 3000 ଟଙ୍କା ପର୍ଯ୍ୟନ୍ତ ଖୁଚୁରା ଟଙ୍କା ଓ କଏନ୍ ନେଇପାରିବେ। ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ଆଗାମୀ ଦିନରେ ଅଧିକ ଟଙ୍କା ବଦଳ ଦେବା ବ୍ୟବସ୍ଥା ଯୋଜନା ଅଛି। ଏଥିସହ ଚିରାଫଟା ନୋଟ ମଧ୍ୟ ଆଗାମୀ ଦିନରେ ବଦଳ ଯୋଜନା ଅଛି। ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଜଣେ ଅଧିକାରୀ ଏଠାରେ ସୂଚନା ଦେଇଛନ୍ତି। ଅପରପକ୍ଷେ ଆଜି ଆରମ୍ଭ ହୋଇଥିବା ଟଙ୍କା ବଦଳ ମେଳାରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପରବର୍ତ୍ତୀ ଖବର, ସାନଖେମୁଣ୍ଡି ବିଡିଓକୁ ନେଇ ଗଞ୍ଜାମରେ ହଇଚଇ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ସରକାରୀ ଯୋଜନାରେ ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ବିଭିଜି ରାମଜି ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ କରାଯାଇଛି। ବିଭିନ୍ନ ଉନ୍ନୟନ କାମ କିଣାବିକା ଚାଲିଥିବା ଜଣାପଡ଼ିଛି। ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଅନିୟମିତତା, ଆର୍ଥିକ ହେରଫେର ଏବଂ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ପାଇଁ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସ୍ୱାଇଁଙ୍କୁ ବ୍ଲକ କାର୍ଯ୍ୟାଳୟରୁ ଛତ୍ରପୁରସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟକୁ ବଦଳି କରାଯିବ। ପରେ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗତ ଫେବୃଆରୀ 23 ତାରିଖ ପତ୍ର ସଂଖ୍ୟା 5729 ଅନୁଯାୟୀ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ବଢ଼ିବ ଖରା ଛୁଟି। ବଢ଼ୁଥିବା ତାତିକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇପାରେ ଗଣଶିକ୍ଷା ବିଭାଗ। ସ୍କୁଲ ଛୁଟି ଅବଧିକୁ ବଢ଼ାଇବା ନେଇ ବଡ଼ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ। ସେହି ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଖରା ଯଦି ନ କମେ, ତାହେଲେ ଖରା ଛୁଟି ବଢ଼ିପାରେ। ପରବର୍ତ୍ତୀ ଖବର, ବିଜେଡ଼ିର ଅଜବ ରାଜନୈତିକ ସ୍ଥିତି। ଦଳ ଭିତରେ ଏବେ ସନ୍ଦେହ ଓ ଅବିଶ୍ୱାସର ବାତାବରଣ। ଏସବୁର ପ୍ରଭାବ ଏବେ ସଂଗଠନକୁ ଗ୍ରାସିଲାଣି। ଦଳକୁ ମୁହଁ ମୋଡ଼ିଲେଣି ତଳ ସ୍ତରର କର୍ମୀ। ସଂଗଠନ ସାଥିରେ ଧରି ଦଳ ଛାଡ଼ୁଛନ୍ତି ଛାମୁଆ ନେତା। ପରବର୍ତ୍ତୀ ଖବର, କାଗଜ ନୋଟ ବଦଳରେ ପ୍ଲାଷ୍ଟିକ ନୋଟ। ଦେଶର ଖୁବ୍ ଶୀଘ୍ର ଚାଲିବ ପଲିମର ନୋଟ। ପାଇଲଟ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନୋଟ ଛପା ଖର୍ଚ୍ଚ କମାଇବାକୁ ଆରବିଆଇର ବଡ଼ ପ୍ଲାନ୍। ପ୍ରଥମେ ଆସିବ 10 ଓ 20 ଟଙ୍କିଆ ନୋଟ। 10 ବର୍ଷ ତଳେ ଆରବିଆଇ ଦେଇଥିବା ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ ଆସିବା ନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସୂଚନା। କାଗଜ ନୋଟ ତୁଳନାରେ ପ୍ଲାଷ୍ଟିକ ନୋଟ ଅଧିକ ଦିନ ତିଷ୍ଠିବ। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟର ଗୁଳିକାଣ୍ଡ ବିବାଦ। କୋର୍ଟରେ ଆତ୍ମସମର୍ପଣ କରିବାକୁ ପହଞ୍ଚିଲେ ଖାନ ସାର୍। ପାଟଣା କୋଚିଂ ଗୁଳିକାଣ୍ଡ ବିବାଦରେ ଛନ୍ଦି ହୋଇଥିବା ଫୈସଲ ଖାନ ଓରଫ ଖାନ ସାର୍ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ସେ ନିଜ ଓକିଲଙ୍କ ସହ ପାଟଣା ସିଭିଲ କୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଆତ୍ମସମର୍ପଣ କରିବା ପରେ ତାଙ୍କ ଓକିଲ ଜାମିନ ପାଇଁ ଆବେଦନ କରିବେ ବୋଲି ଜଣାପଡ଼ିଛି। ଖାନ ସାର୍ଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ତାଙ୍କ ବଡିଗାର୍ଡ ପୁଲିସ ଆଗରେ ବୟାନ ଦେଇଛନ୍ତି ଯେ ଖାନ ସାର୍ ତାଙ୍କୁ ଗୁଳି ଚଲାଇବାକୁ କହିବା ସହ ବାକି ସବୁ ସେ ସମ୍ଭାଳି ନେବେ ବୋଲି କହିଥିଲେ, ଯାହା ଫଳରେ ଏହି ମାମଲା ଅଧିକ ଜଟିଳ ହୋଇଛି। ଗତକାଲି ରାତିରେ ପୁଲିସର ପାଞ୍ଚଟି ଗାଡ଼ି ବିଭିନ୍ନ ସମୟରେ କୋଚିଂ ସେଣ୍ଟରରେ ପହଞ୍ଚିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ପ୍ରବଳ ଭିଡ଼ ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ପୋଲିସର ଅନୁରୋଧ ସତ୍ତ୍ୱେ ଛାତ୍ରମାନେ ରାତିସାରା କୋଚିଂ ବାହାରେ ଜମା ହୋଇ ରହିଥିଲେ। ପରବର୍ତ୍ତୀ ଖବର, ପ୍ରଜ୍ଞାନନ୍ଦ ରଚିଲେ ଇତିହାସ। ଭାରତୀୟ ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନନ୍ଦ ନୂଆ ଇତିହାସ ରଚିଛନ୍ତି। ପ୍ରଥମ ଭାରତୀୟ ଭାବେ ସେ ନରୱେ ଚେସ୍ରେ ବିଜେତା ହେବାର ଗୌରବ ଅର୍ଜନ କରିଛନ୍ତି। ଏଠାରେ ଖେଳାଯାଇଥିବା ଏହି ପ୍ରତିଯୋଗିତାର ଦଶମ ତଥା ଶେଷ ରାଉଣ୍ଡରେ ପ୍ରଜ୍ଞାନନ୍ଦ ଜର୍ମାନୀର ଭିନସେଣ୍ଟ କିମରଙ୍କୁ ପରାସ୍ତ କରିଦେଇଥିଲେ। ଏହି ବିଜୟ ସହ 20 ବର୍ଷୀୟ ପ୍ରଜ୍ଞାନନ୍ଦ ମୋଟ 18 ପଏଣ୍ଟ ପାଇଁ ଟେବୁଲର ଶୀର୍ଷରେ ରହିଲେ। ଏଥିସହ ସେ ଆମେରିକା ୱେସ୍ଲେ ସୋଙ୍କୁ ପଛରେ ପକାଇ ଟ୍ରଫି ଜିତିବାରେ ସଫଳ ହୋଇଥିଲା। ନଅ ରାଉଣ୍ଡ ପର୍ଯ୍ୟନ୍ତ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହି ଆସୁଥିବାରୁ ୱେସ୍ଲେ କିନ୍ତୁ ଶେଷ ରାଉଣ୍ଡରେ ଫ୍ରାନ୍ସର ଅଲିରେଜା ଫିରୌଜାଙ୍କ ସହ ଡ୍ର ରଖିବା ସହ ମହଙ୍ଗା ପଡ଼ିଥିଲା। ପରବର୍ତ୍ତୀ ଖବର, ଖୋଲିଲା କେନ୍ଦ୍ରର ପାଣ୍ଠି। ଓଡ଼ିଶା ସମେତ ପାଞ୍ଚ ରାଜ୍ୟ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଏନସିଆର ଅଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପୁରୁଣା ଯାନବାହନକୁ କାର୍ଯ୍ୟକ୍ରମେ ବନ୍ଦ କରିବା ପାଇଁ ସରକାର ଏକ ଯୋଜନାକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀଙ୍କ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି। ଟି-20 ନୂଆ କ୍ୟାପ୍ଟେନ୍ ହେଲେ ଶ୍ରେୟସ। ଚୟନକର୍ତ୍ତାମାନେ ଏସିଆ କ୍ରୀଡ଼ା ପାଇଁ ମଧ୍ୟ ଦଳ ଘୋଷଣା କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଏହି ତିନୋଟି ଯାକ ସ୍କ୍ୱାଡରେ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଇଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିରୁଦ୍ଧରେ ଆଗାମୀ ଟି-20 ସିରିଜ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଜି ଭାରତୀୟ ଦଳ ଘୋଷଣା କରିଛି। ମୁମ୍ବାଇ ସ୍ଥିତ ବିସିସିଆଇ ମୁଖ୍ୟାଳୟରେ ଅନୁଷ୍ଠିତ ଚୟନ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦଳର ନେତୃତ୍ୱ ଶ୍ରେୟସ ଆୟରଙ୍କୁ ପ୍ରଦାନ କରାଯାଇଥିବା ବେଳେ ତିଲକ ବର୍ମାଙ୍କୁ ଦଳର ଉପ ଅଧିନାୟକ କରାଯାଇଛି। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।